ସମ୍ବଲପୁରରେ ପ୍ରବଳ ବର୍ଷା, ଘରେ ପାଣି ପଶିଛି ଏବଂ ଗାଡ଼ି ବି ବୁଡ଼ି ଯାଇଛି, ଦୋକାନ ଘରେ ବି ପାଣି ପଶିଛି। ସହରରେ ସୁଅ କାଟୁଛି ବର୍ଷା ପାଣି। ବିଶେଷ ଭାବରେ ଅଧିକ ପ୍ରଭାବିତ ହୋଇଛି ପଧାନପଡ଼ା, ଧନୁପାଲି ଏବଂ ଅଇଁଠାପାଲି ଏବଂ ଦାନୀପାଲି ଅଞ୍ଚଳ। ସହରର ସବୁ ତଳିଆ ଅଞ୍ଚଳରେ ବର୍ତ୍ତମାନ କୁତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ନିର୍ମାଣଧୀନ ରାସ୍ତା କଡ଼ରେ ମଧ୍ୟ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯେଉଁଠି ପାଣି ଜମିବା ପରେ କିଛି ଗାଡ଼ି ବି ଫସି ରହିଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଅନେକ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, କିଛି ସମୟ ପୂର୍ବରୁ ଆପଣ ସହରର ଚିତ୍ର ଦେଖାଉଥିଲେ, ଯେଉଁ ଜାଗାରେ କି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନର କଣ ନୂଆ ଅପଡେଟ୍ ଅଛି ସଞ୍ଜୟ? କେଉଁ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି? ସେଠାକାର ଚିତ୍ର କଣ ଦେଖୁଛନ୍ତି ସଞ୍ଜୟ?
କେବଳ ଆଣ୍ଠୁଏ ନୁହେଁ, ଅଧିକାଂଶ ଜାଗାରେ ଅଣ୍ଟେରୁ ଆରମ୍ଭ କରି ପାଖାପାଖି 4 ଫୁଟ 5 ଫୁଟ ଉଚ୍ଚତାର ପାଣି ମଧ୍ୟ ପ୍ରବାହିତ ହେଉଛି। ଜନବସତି ଭିତରେ ହେଇଛି, ମାର୍କେଟ କମ୍ପ୍ଲେକ୍ସ ଭିତରେ ଅଛି ଏବଂ ପ୍ରାଇମ ଲୋକେସନ ମଧ୍ୟ ଜଳ ପ୍ରବାହିତ ହେଉଛି। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହେଇକି ରହିଛନ୍ତି। ଏବଂ ବର୍ତ୍ତମାନ ଆମେ କହିପାରିବା ବାହାଘର ବେଳେ ବାଇଗଣ ରୁଆ ଭଳି ପରିସ୍ଥିତି ହେଇଛି। ବର୍ତ୍ତମାନ ଏସ୍ଏମ୍ସି ପକ୍ଷରୁ ବର୍ତ୍ତମାନ ଆସିକି ଜଳ ନିଷ୍କାସନ କରିବା ପାଇଁ ବର୍ତ୍ତମାନ ଡ୍ରେନ୍ କୁ ନିୟୋଜିତ, ଜେସିବିକୁ ନିୟୋଜିତ କରାଯାଇଛି ଏବଂ ଡ୍ରେନ୍ର ଅବରୋଧକୁ ବର୍ତ୍ତମାନ ହଟାଯାଉଛି। ମ୍ୟୁନିସିପାଲିଟିର ଅଛନ୍ତି, ଏନଫୋର୍ସମେଣ୍ଟ ଅଫିସର ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜେସିବି ଲଗେଇକି ଏ ଡ୍ରେନ୍କୁ ଅବରୋଧ ମୁକ୍ତ କରାଯାଉଛି, ୱାଟର ଫ୍ରି ଫ୍ଲୋ ୱାଟର ହେବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ କାମ ଚାଲିଛି, କିନ୍ତୁ ଏଇ ଅବରୋଧ ଯଦି ଆଗରୁ ହଟାଯାଇ ପାରିଥାନ୍ତା, ହୁଏତ ଅନ୍ତତଃ ପକ୍ଷେ ଏଇ ଅଞ୍ଚଳରେ ସେ ସମସ୍ୟା ଦେଖାଇ ନଥାନ୍ତା। ଏକ ବଡ଼ କଥା ହେଉଛି, ଏଠି କଥା ହେଲା ବେଳେ ଏଇ ଅଞ୍ଚଳରେ, ଚାରବାଟି ଅଞ୍ଚଳରେ ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯିଏ ରହିଛନ୍ତି ଏସ୍ଏମ୍ସିର ଏନଫୋର୍ସମେଣ୍ଟ ଅଫିସର। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯୋଉ ବର୍ତ୍ତମାନ କାମ, ଏ କି କାମ ଚାଲିଛି?
ଏଇଟା ଦେଖନ୍ତୁ, ପୁରା ଡ୍ରେନରେ ପାଣି ନିର୍ଗମନ ହେଇପାରୁନାହିଁ, ପୁରା ଫ୍ଲଡିଂ ହେଲାଣି। ସେଠି ଆମର ବିଏସ୍ଏଫ ର କ୍ୟାମ୍ପ ଲାଗିଛି। ପାଣି ପାଖାପାଖି 2 ଫିଟ୍ ଜମି ଯାଇଥିଲା। ତ ଆମେ ଦେଖିଲୁ ଯେ ଡ୍ରେନ୍ ସବୁ ଅବରୋଧ ହେଇଯାଇଛି। ଆଉ ଏଇଟା ଆକ୍ଚୁଆଲି ଏବେ କନଷ୍ଟ୍ରକ୍ସନ ଫେଜରେ ଅଛି, ତେଣୁ ଡେବ୍ରିସ୍ ଆଉ ଯୋଉମାନେ ଅତିକ୍ରମଣକାରୀ ସବୁ ଜିନିଷ ଆଣିକି ପକଉଛନ୍ତି। ତେଣୁ ଏଇଟା ମ୍ୟାନମେଡ୍ ବି ଆମେ କହିପାରିବା। ତାପରେ ଆମର ଇଞ୍ଜିନିୟରିଂର ଟିକେ ଅଛି, ମାନେ ସେମାନେ ଆକ୍ଚୁଆଲି ଇମିଡିଏଟଲି କାମ କରିଦେବା କଥା, ହଟେଇ ଦେବା କଥା ସବୁ ଜିନିଷ, କିନ୍ତୁ ସେମାନେ କିଛି ହଟେଇ ନାହାନ୍ତି। ତେଣୁ ସେଇ ମାଟି ପଡୁଛି।
ଜଳ ନିଷ୍କାସନ ଠିକ ଭାବରେ ନ ହେଇପାରିବା କାରଣରୁ ବା ଯୋଉ ପ୍ରତିରୋଧ ଜଳ ନିଷ୍କାସନ, ଜଳ ନିର୍ଗମନ ପଥରେ ଯଦି ପ୍ରତିରୋଧ ଗୁଡ଼ିକ ରହିଛି, ସେଥିପାଇଁ ପାଣି ନିଷ୍କାସିତ ହେଇପାରୁନାହିଁ।
ନିଷ୍କାସିତ ହେଇପାରୁନି। ତାପରେ ଆମର ଡିଜାଇନର ଟିକେ ଫଲ୍ଟ ଅଛି ଆଜ୍ଞା।
ଡିଜାଇନ ଜନିତ ତ୍ରୁଟି। କ୍ୟାମେରା ପର୍ସନ ରଞ୍ଜନକୁ ବି ଦେଖେଇବେ ଯାହା କହୁଥିଲେ ସାର୍। ଏଇ ଦେଖନ୍ତୁ, ଜଳ ନିଷ୍କାସନ ଏଇଥିପାଇଁ ହେଇପାରୁନି, ଡିଜାଇନ ଜନିତ ତ୍ରୁଟି। ଆପଣ ଦେଖନ୍ତୁ, ପାଣି ଏଠି ଆସୁଛି ଡ୍ରେନରେ, କିନ୍ତୁ ଏଠି ନିଷ୍କାସିତ ହେଇପାରୁନି। ନିଷ୍କାସନ ନହେଲେ କଣ ହବ? ରାସ୍ତା ଉପରେ ପ୍ରବାହିତ ହବ। ସେଇ ସମସ୍ୟା ହିଁ ହେଇଛି। ବର୍ତ୍ତମାନ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ରାସ୍ତା ଉପରେ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ। ତାପରେ ଆମେ ଏଇ ଦୃଶ୍ୟ ଦେଖେଇବା ବର୍ତ୍ତମାନ କିପରି ଜେସିବି ଲଗେଇକି ସେଇ ଅବରୋଧକୁ ହଟାଯାଉଛି, ଡ୍ରେନକୁ ପରିଷ୍କାର କରାଯାଉଛି, ଡ୍ରେନରୁ ମାଟି ବାହାର କରାଯାଉଛି। ଇଏ କେତେ ଜାଗା ହଠାତ୍ କରାଯାଇପାରିବ? କାରଣ ସରକାରଙ୍କ ପାଖରେ ସେତିକି ମେକାନିଜମ ନାହିଁ ଯେ ସାଙ୍ଗେ ସାଙ୍ଗେ ଗୁଡ଼ାଏ ଡ୍ରେନ୍ 100 ଜେସିବି ଲଗେଇକି ବିଭିନ୍ନ ଜାଗା ଡ୍ରେନକୁ ସଫା କରିବେ। ବର୍ତ୍ତମାନ ଏଠାରେ ଡ୍ରେନକୁ ସଫା କରାଯାଉଛି। ଆପଣ ଦେଖନ୍ତୁ, ସେଠି ପାଣି ନିଷ୍କାସନ ପ୍ରପରଲି ଆସିପାରୁନି ସେଠି, କାରଣ ଡ୍ରେନର ଡିଜାଇନ ଯେମିତି ହେଇଛି, ଜଳ ନିଷ୍କାସନ ହେଇପାରୁନାହିଁ।
ନିହାତି ଭାବରେ ସଞ୍ଜୟ, ଦୃଶ୍ୟ ଆପଣ ଦେଖାଉଛନ୍ତି। ବର୍ତ୍ତମାନ ଇଏ ଡୋଜର ଲଗେଇ ବର୍ତ୍ତମାନ ଇଏ ମଇଳାକୁ ବାହାର କରାଯାଉଛି। କିନ୍ତୁ ସଞ୍ଜୟ, ଯଦି ଆଗରୁ ହୁଏତ ଏ କାମ କରାଯାଇଥାନ୍ତା, ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ବର୍ଷା ବେଳେ ହିଁ ପ୍ରଶାସନର ଏକଥା ମନେ ପଡୁଛି। କିନ୍ତୁ ଯେମିତି ଆମେ ଦେଖୁଛେ ଅନେକ ସମୟରେ ଯେ ଯେତେବେଳେ ଡ୍ରେନରୁ ମଇଳା ସଫା କରାଯାଏ, ଡ୍ରେନ୍ ସାଇଡ୍ରେ ହିଁ ଗଦେଇକି ରଖିଦିଅନ୍ତି, ଭୁଲିଯାଏ ପ୍ରଶାସନ ସେଗୁଡ଼ିକୁ ସେଠାରୁ ଖଲାସ କରିବା ପାଇଁ। ତ ଯେତେବେଳେ ପୁଣି ଥରେ ଆଗକୁ ଇଏ ବର୍ଷା ରହିଛି, ପୁଣି ଥରେ ଆଜିଠାରୁ ବର୍ଷା ଆରମ୍ଭ ହେଉଛି, ମଇଳା ଗୁଡ଼ିକ ତ ପୁଣି ଆଉ ଥରେ ଡ୍ରେନ୍ ଭିତରକୁ ପଶିବ।
ହଁ, ଆପଣ ଏ ଦୃଶ୍ୟ ହିଁ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛି ସେ ଦୃଶ୍ୟ। ଏ ମାଟି ଡ୍ରେନ୍ ସଫା ହେଇଥିଲା, ଏ ମାଟି ହିଁ ଏଇଠି ରଖାଯାଇଛି। ଇଏ ପୁଣି ଡ୍ରେନ୍ ମିଶୁଛି। ଏକ ତ ଡ୍ରେନ୍ ପୋତି ହେଇକି ଅଛି, ତାପରେ ଡ୍ରେନ୍ର କ୍ୟାମେରା ପର୍ସନ ବର୍ତ୍ତମାନ ଦେଖନ୍ତୁ। ତେଣୁ ଇଏ ଅଲ୍ଟିମେଟଲି କଣ ହଉଥିଲେ, ବର୍ଷା ହଉଛି, ଇଏ ମାଟି ପୁଣି ତା ଦେହରେ ମିଶୁଛି। ଅର୍ଥାତ୍ ସେ ଗୋଦଡ଼ି ଗୋଦଡ଼ି କୋଡ଼େ ଯେତେ ମାଡ଼େ ସେତେ, ସେଇ ନ୍ୟାୟରେ ଚାଲିଛି ଡ୍ରେନ୍ର ସଫେଇ କାମ। କାହିଁକି ଯେତେବେଳେ ଡ୍ରେନ୍ ସଫା କରାହଉଛି, ଡ୍ରେନ୍ର ଯୋଉ ବାଟି ଅଛି ବା ଅଳିଆ ଆବର୍ଜନା ଅଛି, ତାକୁ ଡ୍ରେନ୍ ସାଇଡରେ ରଖାଯାଉଛି। ବର୍ଷା ହେଲେ ପୁଣି ଧୀରେ ଧୀରେ ସେ ପୁଣି ଡ୍ରେନ୍ ଦିଶୁଛି, ଅର୍ଥାତ୍ ପୁଣି ଡ୍ରେନ୍ ପୁରି ଯାଉଛି। କିନ୍ତୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ସମ୍ବଲପୁର ମହାନଗର ନିଗମ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ ଆରମ୍ଭ କରିଛି। ଯେତେବେଳେ ପାଣି ଯାଇକି ନାକ ପାଖରେ ପହଞ୍ଚିଲା ଏବଂ ପାଣି ଯାଇକି ମୁଣ୍ଡ ବୁଡ଼ିବାକୁ ସେ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଏସ୍ଏମ୍ସି ଆସି ବର୍ତ୍ତମାନ ଏ କାମ ଆରମ୍ଭ କରିଛି। କିନ୍ତୁ ଏ କାମ ଯଦି ଯଥେଷ୍ଟ ପୂର୍ବରୁ କରାଯାଇଥାନ୍ତା, ହୁଏତ ଏଭଳି କୁତ୍ରିମ ବନ୍ୟା ପରିସ୍ଥିତିକୁ ରୋକାଯାଇ ପାରିଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ପୁଣି ବର୍ଷା ଆରମ୍ଭ ହେଲାଣି, ପୁଣି ହୁଏତ ଆଉଥରେ ସେଭଳି ସମସ୍ୟା ସୃଷ୍ଟି ହେଇପାରେ। ଏବେ ମଧ୍ୟ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉଥରେ ପ୍ରତିକ୍ରିୟା ନେଇଯିବା ଯେ ରହିଛନ୍ତି ଏନଫୋର୍ସମେଣ୍ଟ ଅଫିସର ଆସିକି ଦୀର୍ଘ ଦିନ ଧରି ସେ ମଧ୍ୟ ଏନଫୋର୍ସମେଣ୍ଟ ହଟେଇବା କାମରେ ଆମେ ଦେଖୁଛୁ ନିୟୋଜିତ ରହିଥିଲେ। ବର୍ତ୍ତମାନ ଏଇ ଯୋଉ କାମ କରାଯାଉଛି, ଇଏ କାମ ହୁଏତ ବିଳମ୍ବ ହେଇଗଲା କରିବାରେ।
ଆକ୍ଚୁଆଲି ଏଇଟା ଏବେ ଆପଣ ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ ଷ୍ଟେଜରେ ଅଛି। ଏଇଟା ଆକ୍ଚୁଆଲି ରୟତି ଜାଗାଟା, ତେଣୁ
ଇଏ ଚାରବାଟି ଜାଗା ଇଏ।
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜାଗା ନୁହଁ, ଜଣେ ଅଛି ବ୍ୟକ୍ତି।
ଏଇ ଅଞ୍ଚଳଟି ଚାରବାଟି କହୁଛନ୍ତି ଏଟା।
ଚାରିବାଟି ଅଞ୍ଚଳ କହୁଛନ୍ତି। ତେଣୁ ଏଠି ଆପଣ ଦେଖିବେ ସେ ଡ୍ରେନଟା ଅଧା ତିଆରି ହେଇଛି, ତାପରେ ବନ୍ଦ ହେଇଯାଇଛି, କାହିଁକି ନା ଏଇଟା ବ୍ୟକ୍ତିଗତ ଜାଗା, ତ ଜମି ଅଧିଗ୍ରହଣର ଆବଶ୍ୟକତା ଅଛି। ତ ଏବେ ଫିଲହାଲ ଯେହେତୁ ଏଇଟା ହେଇପାରି ନାହିଁ ଜମି ଅଧିଗ୍ରହଣ, ଯୋଉ ଆର୍ଦେନ ଡ୍ରେନ୍ ଅଛି ସିଏ ବି ପିଡବ୍ଲ୍ୟୁଡି ର ଯୋଉ କାମ ହେଲା ମାଟି ଉଠେଇଲେ ନାହିଁ, ତେଣୁ ସେ ମାଟି ଯାଇକି ଭିତରେ ପଡୁଛି।
ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଇଏ ସ୍ପଷ୍ଟ। ପିଡବ୍ଲ୍ୟୁଡି, ଏସ୍ଏମସି ୟାଙ୍କ ଭିତରେ ସମନ୍ୱୟ ରହୁନାହିଁ, ତ୍ରୁଟିପୂର୍ଣ୍ଣ କାମ ହଉଛି, ଏହାକୁ ଆମେ ପ୍ରକାରାନ୍ତରେ ସ୍ୱୀକାର କରିବାକୁ ପଡିବ।
ନିଶ୍ଚିତ ଆଜ୍ଞା, କାହିଁକି ନା ଆପଣ ଦେଖନ୍ତୁ ଏବେ ବନ୍ୟାରେ ୱାଟର ଲଗିଂ ହେଲା, ଖାଲି ମହାନଗର ଛିଡା ହଉଛି, ଆମ ପାଖରେ ଏତେ ସାଧନ ଆଜ୍ଞା, ଏଇଟା ତ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ। ତାପରେ ଏଇଟା ଜମି ଅଧିଗ୍ରହଣ ପାଇଁ ଆମେ ତ ସାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଉଚ୍ଚ ଅଧିକାରୀଙ୍କର। କିନ୍ତୁ କଥା ହଉଛି ଉଚ୍ଚ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଲା ପରେ ବି ଯଦି ଆମେ ତାକୁ ଫଲୋ ଅପ୍ ନ କରିବା, ଏବେ ଦେଖନ୍ତୁ ବଙ୍କା ଟଙ୍କା ଡ୍ରେନର ଡିଜାଇନ ହେଇଛି, ମାଟିକୁ ଯୋଉଠି ପକେଇଦେଲେ ସେଇଠି ଅଛି, ତ ସେଇ ମାଟି ପୁଣି ଡ୍ରେନ ଭିତରେ ଯାଇକି ପଡୁଛି। ତେଣୁ ଆମର
ଏବେ ଗୋଟେ ମାଷ୍ଟର ପ୍ଲାନ ବୋଧ ହେଇଛି, ବହୁ କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ସାଙ୍କସନ କରିଛନ୍ତି ଡ୍ରେନେଜ ବ୍ୟବସ୍ଥାକୁ ସୁଧାର କରିବା ପାଇଁ।
ମୁଁ ଶୁଣିଥିଲି ଆଜ୍ଞା, ମାନେ ଇଞ୍ଜିନିୟରିଂ ବିଭାଗ କହୁଥିଲେ ଗୋଟେ ଡ୍ରେନେଜ ମାଷ୍ଟର ପ୍ଲାନ ଚାଲିଛି, ମୁଁ ତାକୁ ଦେଖିନି ଆଜ୍ଞା।
ସେ ତ ଦୀର୍ଘମିଆଦୀ ଯୋଜନା, କିନ୍ତୁ ତା ପୂର୍ବରୁ ଆମକୁ ତ ବ୍ୟବସ୍ଥିତ କରିବାକୁ ପଡିବ, ନହେଲେ ଲୋକ ଏମିତି କୁତ୍ରିମ ବନ୍ୟା ପରିସ୍ଥିତି ସାମ୍ନା କରିବେ।
ନିଶ୍ଚିତ ଆମେ ଲାଗିଛୁ, ସକାଳ 5ଟାରୁ ମୁଁ ବୁଲିଲିଣି, ବହୁତ ଜାଗାରେ ୱାଟର ଲଗିଂ ହେଇଛି। ଏଇଟା ଆକ୍ଚୁଆଲି କେବଳ ପ୍ରଶାସନିକ ଉଦାସୀନତା କୁହାଯିବନି, ଆମର ପ୍ଲାନିଂର ଅଭାବ, ସେକେଣ୍ଡ କଥା ମ୍ୟାନ ମେଡ୍ ଡିଜାଷ୍ଟର।
ମ୍ୟାନ ମେଡ୍ ନିଶ୍ଚିନ୍ତ। ଆପଣ ତିନୋଟି, ମୁଁ ପୂଜା ଟିକେ ଆଉ ଗୋଟେ ମିନିଟ୍ ଶେଷ କରିବାକୁ ଚାହିଁବି। ଯାହା କହୁଥିଲେ ଏନଫୋର୍ସମେଣ୍ଟ ଅଫିସର, ଦେଖନ୍ତୁ ଇଏ ମ୍ୟାନ ମେଡ୍ ନିଶ୍ଚିନ୍ତ, ଲୋକମାନଙ୍କ ମଧ୍ୟ ଭୂମିକା ଅଛି, ଲୋକମାନେ ଡ୍ରେନକୁ ପୋତୁଛନ୍ତି, ଅଳିଆ ଆବର୍ଜନା ପ୍ଲାଷ୍ଟିକ ସବୁ ପକାଉଛନ୍ତି, ସେ ଡ୍ରେନ୍ ମଧ୍ୟ ଅବରୋଧ ହଉଛି। ଆଉ ଗୋଟେ ବଡ କଥା ହଉଛି ତଳି ଦେଖନ୍ତୁ ମନ୍ଦାକିନୀ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ପ୍ରକୃତରେ ଏ ଦେଖନ୍ତୁ ଏଇ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ଯୋଉଠିକି ଘର ହବା କଥା ନୁହେଁ, ଦେଖନ୍ତୁ ପୁଣି ବର୍ଷା ଆରମ୍ଭ ହେଲା, ସିଧା ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ପୁଣି ବର୍ଷା ଆରମ୍ଭ ହେଇଗଲାଣି। ଇଏ ବର୍ଷା ମଧ୍ୟ ଟିକେ ସାର୍ ଆପଣ ଆମ ସହିତ ରହିବେ, ଟିକେ ଆଉ ଦୁଇଟି ପ୍ରସଙ୍ଗରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଏଇ ଯୋଉ ଲୋକମାନେ କେବଳ ପ୍ରଶାସନର ଭୁଲ ମଧ୍ୟ ଅଛି, ସବୁ ଭୁଲ ରହିଛି, କିନ୍ତୁ ଲୋକମାନେ ଯେତେବେଳେ ଘର କରୁଛନ୍ତି, ତଳିଆ ଅଞ୍ଚଳରେ ଘର କରୁଛନ୍ତି, ଇଏ କଣ ସେମାନଙ୍କର
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ଆଲୋଚନା କରୁଥିଲେ ଦୁଇ ତିନୋଟି ଦିଗକୁ ନେଇ, ଗୋଟିଏ ତ ପ୍ଲାନିଂର ଅଭାବ ଏବଂ ଡିଜାଇନର ଅଭାବ, ଯେଉଁ ଜାଗାରେ ଡ୍ରେନେଜ ତିଆରି କରାଯାଇଛି ଠିକ ରୂପେ ତାହାର ନିର୍ମାଣ କରାଯାଇ ନାହିଁ। ଅନ୍ୟପଟେ ବର୍ଷା ଆସିଲେ ହିଁ ପ୍ରଶାସନର ମନେ ପଡୁଛି ଅଳିଆ ଆବର୍ଜନା ସଫା କରିବା ପାଇଁ। ଅନ୍ୟପଟେ କିଛି ଜିନିଷ ମ୍ୟାନମେଡ୍ ବି ଅଛି, ଯେଉଁ ଲୋକମାନେ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ହିଁ ଡ୍ରେନେଜକୁ ସେଠି ନେଇ ଅସନା ପକାଉଛନ୍ତି, ସେଠି ନେଇ ମଇଳା ପକାଉଛନ୍ତି, ଯାହାଫଳରେ କି ଡ୍ରେନେଜ ପୋତି ହୋଇ ରହିଛି। ତେଣୁ ଏହାରି ଭିତରେ କିନ୍ତୁ ପ୍ରଶାସନ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି ଏବଂ ଏହାରି ଭିତରେ ମଇଳା ବି ମଧ୍ୟ ବର୍ତ୍ତମାନ ସଫା କରାଯାଉଛି। କିନ୍ତୁ ଆଗକୁ ଯେହେତୁ ବର୍ଷା ରହିଛି, ଡ୍ରେନେଜ ପାଣି ଲୋକଙ୍କ ଘରେ ଯେହେତୁ ପଶୁଛି, ତେଣୁ ଏକ ତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟପଟେ ଅନେକ ପ୍ରକାର ସ୍କିନ୍ ଡିଜିଜ୍ ହେବାର ବି ଆଶଙ୍କା ରହିଛି। ନଜର ରଖିଥାନ୍ତୁ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।